ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ସବୁ କାମ ସାରି ମୁଁ ଆସି ଦେଖେ ତ ଘରେ ପହଞ୍ଚିଛନ୍ତି ଆମର ଦୁଇଟି ଅତିଥି। ବଡ଼ ପୁତୁରାକୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ସେ ହଷ୍ଟେଲରୁ ଫେରିଛି। ତ ମୋ ବାହାଘର ବି ଆସିପାରିନଥିଲା, ତ ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ଏବେ ଆମେ ଯିବୁ ମାଧପୁର ଆଡ଼େ। ତ ମୁଁ ଗାଡ଼ି ଚାବି ନିକାଲିଲି ଆଉ ସିଧା ଚାଲିଗଲି ଗଡ଼ରେଜ ପାଖକୁ, କାହିଁକିନା ଗଡ଼ରେଜରେ ମୋର ପଇସା ଅଛି। ତ ମୁଁ ସିଧା ଗଲି ଗଡ଼ରେଜ ପାଖକୁ ଆଉ ପଇସା ନେଇ ଏବେ ମୁଁ ବାହାରିଲି ମାଧପୁର। ଏଇ ହେଉଛି 200 ଟଙ୍କା। 200 ଟଙ୍କା ନେଇକି ମୁଁ ବର୍ତ୍ତମାନ ମାଧପୁର ବାହାରିଲି। ତ ମାଧପୁର ବାହାରିବାର ଦେଖି ମୋ ଭଣଜା ଆଉ ରହିପାରିଲେନି। ସେ କହିଲେ, ମୁଁ ବି ମାଧପୁର ଯିବି। ଜିଦ୍ ଧଇଲେ କି ମୁଁ ବି ମାଧପୁର ଯିବି ମାମୁଁ ତୁମ ସହିତ, ତୁମକୁ ଛାଡ଼ିବିନି ଆଜି। ସେ ବହୁତ ମସ୍ତି କଲେ, ବହୁତ ନଖରାମି କଲେ। ତ ତାଙ୍କୁ ବୁଝେଇ ସୁଝେଇ ମୁଁ ମନେଇଲି। ପୁଣି ସିଏ ନ ମାନି ଆସି ଗାଡ଼ି ପାଖରେ ହାଜର ହେଇଗଲେ ଆଉ ପିଛା ଛାଡ଼ିଲେନି। କହିଲେ, ଗାଡ଼ି ମୁଁ ନିଶ୍ଚୟ ମାଧପୁର ଯିବି। ଆଉ ସିଧାସଳଖ ସେ ଗାଡ଼ି ଉପରକୁ ଚଢ଼ିଗଲେ। ଦେଖୁଛନ୍ତି କେମିତି ଗାଡ଼ିକୁ ନିଜର କଣ୍ଟ୍ରୋଲରେ ନେଇସାରିଲେଣି ଆଉ ଜମାରୁ ସେ ଉତରୁନାହାନ୍ତି। ତ ଆପଣ ଭାବିପାରୁଥିବେ ସିଚୁଏସନ୍ କ'ଣ ଥିବ। ତ ମୁଁ ଭାବିଲି, ଆରେ କାଲି ତ ଆଣିଥିଲି ମାଜା, ମୁଁ ରଖିଥିଲି ଫ୍ରିଜରେ, ତ ତାକୁ ନେବାକୁ ଚାଲିଲି ଆଉ ସିଧାସଳଖ ଯାଇ ଭଣଜାକୁ ଦେବି। ଭଣଜା ମାଜା ଦେଖି ହେଲେ ଖୁସ୍। ଆପଣ ଦେଖିପାରୁଥିବେ, ମାଜା ପାଇ ସେମାନେ ବହୁତ ଖୁସି ହେଲେ ଆଉ ଗାଡ଼ି ଛାଡ଼ିଦେଲେ। ଆଉ ଗାଡ଼ିରୁ ସେମାନେ ଛାଡ଼ିଯିବା ପରେ ସିଧାସଳଖ ଆମେ ବଡ଼ ପୁତୁରା ସହିତ ଗାଡ଼ିକୁ ଭରକେଇଲୁ ଆଉ ଜଲ୍ଦି ଜଲ୍ଦି ମାଧପୁର ଯିବା ପାଇଁ ବାହାରି ପଡ଼ିଲୁ। ଆଉ ମାଧପୁର ଜଲ୍ଦି ପହଞ୍ଚିବା ପାଇଁ ଗାଡ଼ିର କଣ୍ଟାକୁ କଲୁ 60 ଆଉ ସିଧାସଳଖ ପହଞ୍ଚିଗଲୁ ମାଧପୁର ପାଖରେ। ହାଡ଼ୁଆ ଦୋକାନରେ ଆମର କିଛି କାମ ଥିଲା, ତ ସିଧାସଳଖ ନେଇକି ଗାଡ଼ିକି ଠିଆ କଲୁ ହାଡ଼ୁଆ ଦୋକାନ ସାମ୍ନାରେ, ପିଣ୍ଟୁ ଭାଇ ହାର୍ଡ଼ୱେର୍ ଦୋକାନ। ତ ମୁଁ ସିଧାସଳଖ ଯାଇକି ଦୋକାନରେ ପଚାରିଲି, ଭାଇ, ମୁଁ ଆମକୁ ୱାରିଂ କଣ୍ଟା କିଛି ଦରକାର। ସିଏ କହିଲେ, କେତୋଟି ଦରକାର? ଆମେ କହିଲୁ 15-20ଟି ୱାରିଂ କଣ୍ଟା ଦରକାର, କାହିଁକିନା ଆମର ଯେଉଁ ବାହାଘର ଗିଫ୍ଟ ଅଛି ତାକୁ ମାରିବୁ। ତାପରେ ବହୁତ ଜୋରରେ ଖରା ହେଉଥିବାରୁ ପୁଣି ଆମେ ଡିସାଇଡ଼୍ କଲୁ କି କିଛି ପିଇବା। ତ ନିଜ ଦୋକାନ ଥିଲା, ତ ନିଜେ ଫ୍ରିଜ୍ରୁ କାଢ଼ି ଆଣିଲୁ ଥଣ୍ଡା, ପିଇଲୁ ଦୁଇ ପୁତୁରା। ସିଧାସଳଖ ଆସି ତାପରେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲେ କି ଦେଖିଲା ବେଳକୁ ମା ଆଉ ଭଉଣୀ ସବୁ ଆଣି କରିଛନ୍ତି ରେଡ଼ି। ତ ବଡ଼ ପୁତୁରା ଡେରି ନକରି ଶୀଘ୍ର ଶୀଘ୍ର କାମରେ ହେଲେ ହାଜିର। ବାସ୍ ବାସ୍ ବାସ୍। ଓ ନା, ମୁଁ ପରେ ଟିକେ ଦେଖି ଯାଉ ମାମା ଦେବ। ନାଇଁ ନାଇଁ ନାଇଁ, ପରେ, ହଁ, ପରେ ପରେ ଗୋ ବାପା।
ମାଲତୀ ଗଲିଆ।
ନା, ମୁଁ ଫଟୋ ଭଲ କ୍ଲିୟର ରଖ, ଫଟୋ ଉଠେଇ।
ଝରକାଟା ଦେଇଦିଅ।
ଫଟୋ କ୍ଲିୟର ହେବା।
ଲାଇଟ୍ ଦେମା।
ହଁ।
ଲାଇଟ୍ଟା।
ଲାଇନ୍ ନାଇଁ ନ ଅଛି। ଫୁଲଟା କାହିଁକି ବନ୍ଦ କରିଦେଲ?
ଏ ଚଗିଥିଲି ଯେ।
ଲ।
ଆମ ବାହାଘରର ବ୍ୟାନର୍ ବହୁତ ଲମ୍ବା ଥିବାରୁ ସେଇଟା ଫିଟ୍ ହେଲାନି କାନ୍ଥରେ। ତ କକା ପୁତୁରା ଆମେ ଡିସାଇଡ଼୍ କଲୁ କି ସେଇଟାକୁ ଆଉ କାନ୍ଥରେ ଫିଟ୍ କରିବୁନି, ତାକୁ ସାଇଡ଼୍ରେ ରଖିଦେଲୁ। ଆଉ ଯେଉଁଗୁଡ଼ାକୁ ଗିଫ୍ଟ ଥିଲା, ସେଗୁଡ଼ାକୁ ଫାଡ଼ି ସବୁ ଆମେ ଫିଟ୍ କରିବାରେ ଲାଗି ପଡ଼ିଲୁ। ଉପର ସାଇଡ଼୍ ଯେତିକି ଜାଗା ଥିଲା ସବୁ ଫିଟ୍ କରିବା ପରେ ଆମର ତଳ ସାଇଡ଼୍ କାମ କିଛି ରହିଯାଇଥିଲା। ତ ବଡ଼ ପୁତୁରା ଆସି ସେ ଚେକ୍ କଲେ କେଉଁ ଫଟୋ କେଉଁଠି ଲାଗିଲେ ସୁନ୍ଦର ଦିଶିବ। ତ କାହିଁକିନା ଯେହେତୁ ସେମାନେ କଲେଜ ପଢ଼ୁଛନ୍ତି, ତାଙ୍କର କିଛି ନଲେଜ୍ ଅଛି କେଉଁଟା କେଉଁଠିକି ଦେଲେ ୟଙ୍ଗ ପିଲା ସୁନ୍ଦର ଦିଶିବ। ତ ସେ ଲାଗି ପଡ଼ିଲେ ତାଙ୍କ କାମରେ। ତ ଭଣଜା ମୋତେ ଦେଖି ସିଏ ପଲଙ୍କ ଉପରେ ଦେଖି ଥୋଡ଼ା ମସ୍ତି କରିବାର ଭାବିଲେ ଆଉ ମୋ ଉପରେ ଚଢ଼ି ଟିକେ ମସ୍ତି କଲେ। ମୁଁ ତାଙ୍କଠୁ ଛଡ଼େଇ ହେଇ ମୋ କାମରେ ବିଜି ହେବା ପରେ ସିଏ ପୁଣି ଯାଇକି ଆମ ସାନ ପୁତୁରା ସହିତ ଦେଖିପାରୁଥିବେ ମସ୍ତି କରିବାରେ ବ୍ୟସ୍ତ ହେଇଗଲେ। ଆମେ ଆମ କାମରେ ବ୍ୟସ୍ତ। ସାଙ୍ଗମାନେ, ଆମର ସବୁ ସଜାସଜି କାମ ଶେଷ ହୋଇଯାଇଛି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଦିଶୁଛି ଏବେ ଆମର ରୁମ୍, ବହୁତ ସୁନ୍ଦର ଭ୍ୟୁଜ୍ ମଧ୍ୟ ଆସୁଛି। ଏସବୁ ଦେଖି ସାନ ଭଉଣୀ ଆଉ ଭଣଜା ପୁଣି କଲେ ମସ୍ତି ମୋ ଷ୍ଟିକ୍କୁ ନେଇ। ଆଉ ମୁଁ ଏବେ ବାହାରିଲି ବାପା ଡାକରା ଦେବାରୁ। ବାପା ଡାକରା ଦେବାରୁ ମୁଁ ବାହାରିଲି ଦୌରା ଧରି ସିଧାସଳଖ କୂଅ ମୂଳକୁ। ବାପା ଫିଟେଇଲେ ଆମ ଦୁଆରରେ ଲାଗିଥିବା ବାଉଁଶକୁ ଆଉ ସିଧା ଚାଲିଲେ ସିଏ ମୋ ଆଗେ ଆଗେ, ଆଉ ମୁଁ ଚାଲିଲି ତାଙ୍କ ପଛେ ପଛେ। ବାପା ଚାଲୁଥାନ୍ତି ଆଗେ ଆଗେ, ମୁଁ ଚାଲୁଥାଏ ପଛେ ପଛେ ଦୌଡ଼ା ଧରି। କାହିଁକିନା ଭାଉଜ କିଛି ଦିନ ପୂର୍ବରୁ ଗୋଟିଏ କଂସା ଥାଳି ଆମର ଧୋଇବାକୁ ନେଇଥିଲେ କୂଅ ମୂଳକୁ, ଆଉ ସିଧାସଳଖ ସେ କୂଅ ଭିତରେ ପକାଇ ଦେଇଥିଲେ। ତ ମୁଁ ଦୌରାକୁ କଲି ଫିଟ୍, ଆଉ ବାପା ସିଧାସଳଖ ଉତରିଗଲେ ଜଲ୍ଦି ଜଲ୍ଦି କୂଅ ଭିତରକୁ। ବାପା ବାଉଁଶ ଧରି ନପାନପି କରିବାରୁ ଜଣାପଡ଼ିଲା କି ପାଣି ଦେଢ଼ ମୁଣ୍ଡ ଖଣ୍ଡେ ଅଛି, କାହିଁକିନା ଅଧିକ ପାଣି ଥିଲେ ବୁଡ଼ି ହେବନି। ତ ବାପାଙ୍କ ସାହସ ପଡ଼ିଲା ଦେଢ଼ ମୁଣ୍ଡ ପାଣିକୁ କିଏ ବୁଡ଼ି ହେବ। ସିଧାସଳଖ ବାପାରେ ଭିଡ଼ା ବୁଡ଼ି ହେଇ ହେଲେ ରେଡ଼ି, ଏବେ ମାରିବେ ବୁଡ଼। ବାପା ସିଧାସଳଖ ବୁଡ଼ ମାରିଲେ ଆଉ ପଶିଗଲେ ପାଣି ଭିତରକୁ ଥାଳି ଖୋଜିବା ପାଇଁ। ଦେଖାଯାଉ ଗୋଟେ ଥର ମିଳୁଛି ନା ଆଉ ଥରେ ବୁଡ଼ିବାକୁ ପଡ଼ିବ। ତ ବାପା ଭଟାକୁ ବାହାରି ଆସିଛନ୍ତି ଆଉ ଥାଳି ନ ପାଇ ସେ କହିଲେ ଭାଉଜକୁ ଡାକେ, କେଉଁ ପଟେ ପଡ଼ିଛି ସିଏ କହିବେ। ତ ମୁଁ ସିଧାସଳଖ ଆବାଜ ଦେଲି ଭାଉଜକୁ। ଭାଉଜ ଦୌଡ଼ି ଦୌଡ଼ି ଆସି କହିଲେ ସେଇ ପଟକୁ ପଡ଼ିଛି ଯେଉଁ ପଟରେ ଗଛ ଅଛି। ତ ବାପା ବୁଡ଼ ମାରି ପୁଣି ଆଣି ଥୋଇଲେ ଥାଳି। ଆପଣ ଯେମିତି ଦେଖୁଛନ୍ତି, ବାପାଙ୍କ ହାତରେ ଅଛି ଥାଳି। ତ ଛୋଟ ବାଲ୍ଟି ଭାଉଜ ଦେବାରୁ ସେଇଟା ଥାଳି ଜାଗା ଧରିଲାଣି। ତ ପୁଣି ଭାଉଜ ଯାଇ ଦୌଡ଼ି ଦୌଡ଼ି ଘରୁ ଆଣିଲେ ବଡ଼ ଥାଳି, ବଡ଼ ବକେଟ୍, ଆଉ ସିଧାସଳଖ ବାପା ଥାଳି ଭିତରେ ଭର୍ତ୍ତିଲେ ଆଉ ଭାଉଜ ଉପରକୁ କାଢ଼ିଲେ। ସେଇ କାମ ସାରି ଆସି ଦେଖେ ତ ଆମ ବାଛୁରୀ ଆଇସାରିଲାଣି ଗାଈ ଚରିକି, ଆଉ ସେ ରଖିଥିବା ପେଜକୁ ପିଇଲା। ଆଉ ତା ପଛକୁ ଆମ କାକାଙ୍କ ଛୋଟ ବାଛୁରୀ ବି ପଳେଇ ଆସିଲା ତା ପଛେ ପଛେ, କାହିଁକିନା ତାର ମା ନାହିଁ। ତ ସେ ସେଇଟାକୁ ଦେଖିକି ମା ଭାବି ପଳେଇ ଆଇଲା ପଛେ ପଛେ, ଆଉ ଦୁଇ ଜଣ ଯାକ ମିଶିଗଲେ ମସ୍ତି।
ସିଧାସଳଖ ମୁଁ ନେଇଗଲି ଗୁହାଳକୁ। ଆଉ ଗୁହାଳକୁ ଯାଇ ଦେଖେ ତ ଆମ ବଡ଼ ଗାଈ ତା ପିଲା ସହିତ ଅଛି ଆଉ ଆମ ବାଛୁରୀ ଦୋଳି ଖେଳିବାରେ ବ୍ୟସ୍ତ। ଏବେ ସମୟ ହୋଇଯାଇଛି ଦିନ 12ଟା। ମୁଁ ଗାଧୋଇ ପାଧୋଇ ସାରି ରେଡ଼ି ହେଇକି ଆଇସାରିଲିଣି ଆଉ ଏବେ ଯିବା ଖାଇବାକୁ। ମୁଁ ଖାଇ ଘର ଭିତରକୁ ପଶେ ତ ଆମର ଛୋଟ ଭାଇ ସିଏ କୁଲରରେ ପାଣି ଭରୁଛି ଆଉ ତୁମ ଭାଉଜ ମୁହଁରେ ଲାଜରେ ମୁହଁକୁ ତଳକୁ କରିଛି। ଆଉ ଦୁଇ ଭଉଣୀ ଯିକ ମୋ ବେଡ଼କୁ କରିଛନ୍ତି କବ୍ଜା, ନ ଖାଇ ପିଇ ସେ ଶୋଇପଡ଼ିଛନ୍ତି। ତ ମୁଁ ସାନ ଭଉଣୀକି ଉଠେଇଲି ଭାତ ଖାଇବା ପାଇଁ, ତ ସେ କଲା ନଖରା। ଆପଣ ଯେମିତି ଦେଖିପାରୁଥିବେ, ମୋ ସହିତ କଲା ନଖରା, କହିଲା ଖାଇବିନି, ଯା ତୁ ତୁ ଖାଇବୁ, ମୁଁ ଖାଇବିନି। ତ ଜବରଦସ୍ତ କରିବାରୁ ସେ ଦୁଇ ଜଣ ଆସିଲେ ମୋ ପଛେ ପଛେ ଖାଇବାକୁ, ମୋ ଆଗେ ଆଗେ। ଆଉ ଏଇଟା ହେଉଛି ଆମ ଖାଇବା ଥାଳି। ଖାଇବା ଥାଳିରେ ହେଇଥିଲା ଡାଲି ଆଉ ଖଟା ଆଉ ଆମ୍ବ। ତ ଆମେ ଗୋଟେ ଥାଳିରେ ତିନି ଭଉଣୀ ଝିଅ ଖାଇଲୁ। ତାକୁ ଦେଖି ଆମର ଛୋଟ ଭଣଜା ବି ଆମ ଥାଳିରେ କଲେ କବ୍ଜା। ଗୋଟିଏ ଥାଳିରେ ଆମେ ତିନି ଭାଇ ଭଉଣୀ ଆଉ ଭଣଜା କଲୁ ମସ୍ତି। ତାପରେ ଆସିଲୁ ବେଡ଼୍ ଉପରକୁ। ଡିସାଇଡ଼୍ କଲେ କି ସିଏ ଆଜି ମୋ ପାଖରେ ଶୋଇବେ, ମୋ ପଲଙ୍କକୁ କରିବେ କବ୍ଜା, ମୋତେ କରିବେ ଏବେ ହଇରାଣ। ଆଉ ଭଣଜା ବି କରୁଛନ୍ତି ମସ୍ତି। ଗୋଟିଏ ବେଡ଼୍କୁ ଆମେ ଚାରିଜଣ ସେୟାର କଲୁ। ଏବେ ସମୟ ହୋଇଯାଇଛି 4ଟା। ତ ମୋତେ ଘରେ ବସି ବୋର୍ ଲାଗିଲା, ତ ମୁଁ ସିଧାସଳଖ ବାହାରିଲି ଦାଣ୍ଡ ଆଡ଼େ ବୁଲିବାକୁ, କାହିଁକି ନା ବହୁତ ସମୟ ହେଲା ଦାଣ୍ଡ ଆଡ଼େ ବୁଲି ଯାଇନି। ତ ଏବେ ମୁଁ ବାହାରିଲି। ଆମର ଗାଈର ଦେହ ଅସୁସ୍ଥ ଥିବାରୁ ମୁଁ ଫୋନ୍ କରି ଡକେଇଲି ଡାକ୍ତରଙ୍କୁ, ଆଉ ଡାକ୍ତର ଟ୍ରିଟମେଣ୍ଟ କଲେ ଆଉ ପଇସା ଧରି ମାଇଲେ ଛୁ। ମୁଁ ବାହାରିଲି ବାଲ୍ଟି ଧରି ସିଧାସଳଖ ନିକାଳିବାକୁ କ୍ଷୀର। ସନ୍ଧ୍ୟା ସମୟରେ ମାର୍କେଟରେ କିଛି କାମ ଥିବାରୁ ଆମେ ଆସିଲୁ ମାର୍କେଟକୁ ଆଉ ଗୁପଚୁପ୍ ଦେଖି ଖାଇବାକୁ ଇଚ୍ଛା ହେଲା ଗୁପଚୁପ୍। ତାପରେ ଆସିଲୁ ଆମେ ସ୍ନାକ୍ସ ଦୋକାନକୁ। ଭଣଜା ପାଇଁ ନେବାର ଥିଲା ଦୁଇଟି ଅମୁଲ କୁଲ, ତ ସେଇଥିରେ ସାଙ୍ଗମାନେ କଲେ ଜିଦ୍, ଆମେ ପିଇଲୁ ଟାଟା ଗ୍ଲୁକୋଜ୍। ତାପରେ ସିଧାସଳଖ ଆଣିକି ଭଣଜାକୁ ଅମୁଲ କୁଲ ଦେବାରୁ ସେମାନେ ହେଲେ ଖୁସି ଆଉ ବହୁତ ମସ୍ତିରେ ପିଇଲେ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।